ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆଇନର ଗଳାବାଟ ଦେଇ ଫାଶୀ ଘୁଞ୍ଚାଇବାରେ ସଫଳ ହେଲେ ନିର୍ଭୟା ଦୋଷୀ। ଜାନୁଆରୀ 22 ବଦଳରେ ଫେବୃଆରୀ 1 ପାଇଁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ନିରାଶ ନିର୍ଭୟାଙ୍କ ମା କହିଲେ, 7 ବର୍ଷ ହେଲା ମିଳୁଛି ତାରିଖ ପରେ ତାରିଖ। କେରଳ ପରେ ନାଗରିକତା ଆଇନକୁ ପଞ୍ଜାବର ନାଁ। ବିଧାନସଭାରେ ସିଏଏ ବିରୋଧରେ ପାରିତ ହେଲା ପ୍ରସ୍ତାବ। ସେପଟେ ସୁପ୍ରିମକୋର୍ଟରେ ଆଇନ ଲାଗୁ ନ କରିବାକୁ କେରଳର ଆବେଦନ ପରେ ବଢୁଛି ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ତିକ୍ତତା। ଭିତରେ ବୈଠକ, ବାହାରେ ବିକ୍ଷୋଭ। ବାଉନ୍ସରଙ୍କ ସୁରକ୍ଷା ଘେରରେ କଂଗ୍ରେସ ଭବନରେ ହେଲା ନିର୍ବାଚନ ବିପର୍ଯ୍ୟୟ ସମୀକ୍ଷା। ତେଣେ ନିରଞ୍ଜନ ହଟାଓ ପ୍ରସଙ୍ଗକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ଛକାପଞ୍ଜା। ପ୍ରଭାରୀ ଦେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପରବିନ୍ଦରକୁ ଆକ୍ରମଣ ମାମଲାରେ ଚାର୍ଜସିଟ୍ ଦାଖଲ। କୋହଳ ଦଫା ଏବଂ ଅନ୍ଧାରୀ ବିଜେକୁ ନେଇ ଥମୁନି ପ୍ରଶ୍ନବାଣ। ପରବିନ୍ଦର କହିଲେ, ମଙ୍ଗୁ ମଠ ଭଙ୍ଗା ପ୍ରତିବାଦ ହୋଇଥାଇପାରେ ଏକ କାରଣ, ତେଣେ ଅନ୍ୟାୟ ନେଇ ଶିଖ ସମୁଦାୟର ପ୍ରତିବାଦ। ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ। ସରକାରୀ ଓକିଲଙ୍କ ବେଲ୍ ଯୁକ୍ତିକୁ ନେଇ ଆପତ୍ତି। କହିଲେ, ଓଡ଼ିଶାରେ ଦୁଇ ଗୋଷ୍ଠୀରେ ବିଭକ୍ତ ଆଇଏଏସ୍, ଭଲ ପଦରେ ଅଣ ଓଡ଼ିଆ, ମୁଁ ବି ହୋଇଥାଇପାରେ ଷଡ଼ଯନ୍ତ୍ରର ଶିକାର। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ସମୀର ମହାନ୍ତି। କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ପାର୍ଟି ଅଫିସରେ ସମ୍ବର୍ଦ୍ଧନା ଉତ୍ସବ। କାର୍ଯ୍ୟାରମ୍ଭ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ଏବଂ ରାଜକୋଟ ଦିନିକିଆରେ କଙ୍ଗାରୁ ଟିମ୍ ଆଗରେ ଭାରତର 341 ରନ୍ର ଟାର୍ଗେଟ। ଧାୱନ, ରାହୁଲ, କୋହଲିଙ୍କ ଅର୍ଦ୍ଧଶତକ। ମ୍ୟାଚ୍ ଜିତି ପ୍ରଥମ ଦିନିକିଆର ପ୍ରତିଶୋଧ ଲକ୍ଷ୍ୟରେ ବିରାଟ ବାହିନୀ। ଆଇନର ଗଳାବାଟ ଦେଇ ଫାଶୀର ତାରିଖ ଘୁଞ୍ଚାଇବା ପାଇଁ କାମ ଦେଲା ନିର୍ଭୟା ଦୋଷୀଙ୍କ ଚାଲ। ରାଷ୍ଟ୍ରପତି ଆଜି ଦୋଷୀ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିବା ପରେ ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଜାନୁଆରୀ 22 ତାରିଖ ବଦଳରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଜାରି ହୋଇଛି ସାନି ପରୱାନା। ହେଲେ ଫାଶୀରେ ବିଳମ୍ବକୁ ନେଇ ନିର୍ଭୟାଙ୍କ ମା ନିରାଶା ବ୍ୟକ୍ତ କରିଥିବା ବେଳେ ଦୋଷୀ ପକ୍ଷ ମଧ୍ୟ ନୂଆ ତାରିଖକୁ ଅସାମ୍ବିଧାନିକ କହିବା ପାଇଁ ପଛାଇ ନାହାନ୍ତି।
ଜାନୁଆରୀ 22 ନୁହେଁ, ଫେବୃଆରୀ 1, ସକାଳ 7ଟା ନୁହେଁ, ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଚାରି ଦୋଷୀ। ମୁକେଶର ରାଜକ୍ଷମା ଆବେଦନ ଖାରଜ ପରେ ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି ସହ ଫାଶୀ ପାଇଁ ନୂଆ ତାରିଖ ଦେଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଆଉ ଏପଟେ ଝିଅକୁ ନ୍ୟାୟ ଦେବାକୁ 7 ବର୍ଷ ଧରି ରକ୍ତ କାନ୍ଦୁଥିବା ନିର୍ଭୟାଙ୍କ ମା ଫାଶୀରେ ବିଳମ୍ବକୁ ନେଇ ନିଜ ନିରାଶା ଜାହିର କରିଛନ୍ତି।
निराशा हो रही है कि जिस तरह से हमें 7 साल से तारीख पर तारीख, तारीख पे तारीख मिल रही थी, आज वो उसी तरह डेट बदल के दूसरी डेट मिल गई, तो मुझे तसल्ली नहीं।
1 फरवरी की जो डेट दी गई है, हम उम्मीद करते हैं कि इस डेट में उनको हैंग किया जाएगा, क्योंकि कोर्ट ने आज एक बात बोली है कि जो अदर 3 कन्विक्टेड थे मुकेश के अलावा, उन्होंने फाइल नहीं किया मर्सी पिटीशन, तो वो डिले टैक्टिक यूज कर रहे हैं। और मुझे जैसे लगता है कि अगर अगली डेट में ये डिले टैक्टिक यूज करने की कोशिश करेंगे।
ହେଲେ ଫାଶୀ ପାଇଁ କୋର୍ଟଙ୍କ ଏ ତାରିଖକୁ ବି ମାନିବାକୁ ନାରାଜ ଦୋଷୀ ପକ୍ଷର ଓକିଲ। ପୁଣି ଫେବୃଆରୀ 1ର ତାରିଖକୁ ଆହୁରି ଆଗକୁ ଗଡ଼ାଇବାକୁ ଯୋଜନାବଦ୍ଧ ଚାଲ ଚଳାଇଛନ୍ତି ଦୋଷୀ। କାରଣ ମୁକେଶ ଫାଶୀରୁ ବର୍ତ୍ତିବା ପାଇଁ ତାର ସବୁ ବିକଳ୍ପ ସାରିଦେବା ପରେ ଆଜି ଦୋଷୀ ପବନ ନିଜକୁ ନାବାଳକ ଦର୍ଶାଇ ପୂର୍ବ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଅପରପକ୍ଷେ ମୁକେଶ ବ୍ୟତୀତ ବାକି 3 ଜଣ ଦୋଷୀଙ୍କ ମଧ୍ୟରୁ ବିନୟ ପାଖରେ ଏବେ କେବଳ ମର୍ସି ପିଟିସନର ରାସ୍ତା ବଞ୍ଚିଥିବା ବେଳେ ଅକ୍ଷୟ ଓ ପବନ ଏପର୍ଯ୍ୟନ୍ତ ନା କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ନା ମର୍ସି ପିଟିସନ। ତେଣୁ ଏକାବେଳେ ନୁହେଁ, ଧୀରେ ଧୀରେ ତାରିଖ ପରେ ତାରିଖ ଟାଳିବାକୁ ଗୋଟିକ ପରେ ଗୋଟିଏ ଅସ୍ତ୍ର ଚଳାଇବା ଚାଲରେ ଅଛନ୍ତି ଏମାନେ।
पूरी तरह गलत है। जब हमारे पवन कुमार गुप्ता की एसएलपी सुप्रीम कोर्ट में पेंडिंग है, अक्षय, विनय और पवन की तरफ से दिल्ली हाई कोर्ट में मैटर पेंडिंग है, अपील पेंडिंग है, तो ये जो वारंट, डेथ वारंट जारी किया है पूरी तरह से गलत है, असंवैधानिक। क्यूरेटिव पिटीशन भी फाइल करेंगे और अगर क्यूरेटिव पिटीशन में हमें रिलीफ नहीं मिलती है तो हम मर्सी पिटीशन भी देश के महामहिम राष्ट्रपति के यहाँ लगाएंगे।
ପ୍ରଥମେ ଜାନୁଆରୀ 22, ତାପରେ ଏବେ ଫେବୃଆରୀ 1। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ତିହାର ଜେଲର ଫାଶୀ ଘର ସଜ ହେଉଥିବା ବେଳେ ମୃତ୍ୟୁର ତାରିଖ ଘୁଞ୍ଚାଇବାକୁ ସୈତାନଙ୍କ ଏ ଚାଲ କେଉଁ ପର୍ଯ୍ୟନ୍ତ ଚାଲୁଛି ଏବଂ ପ୍ରକୃତରେ କେବେ ଏମାନଙ୍କ ଗଳାରେ ଫାଶୀର ଫନ୍ଦା ଲାଗୁଛି ତା ଉପରେ ସାରା ଦେଶର ନଜର। Bureau report, ଓଟିଭି।
ଏପଟେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ବିଳମ୍ବକୁ ନେଇ ରାଜନୀତି ଆରୋପ ପ୍ରତ୍ୟାରୋପ। ବିଜେପି ଓ ଆମ୍ ଆଦମୀ ପାର୍ଟି ଏନେଇ ପରସ୍ପରକୁ ଦୋଷାରୋପ କରିଛନ୍ତି। କ୍ଷମା ଆବେଦନ କରିବା ପାଇଁ କେଜରିୱାଲ ସରକାର କାହିଁକି ବିଳମ୍ବ କରିଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମାମଲାରେ ଆଦୌ ବିଳମ୍ବ ହୋଇନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
क्या कारण है सुप्रीम कोर्ट ने रिव्यू पिटीशन को जुलाई 2018 में ही रिजेक्ट कर दिया था। प्रिजन्स डिपार्टमेंट जो प्रदेश की सरकार के, आपकी सरकार के अंतर्गत आता है, तब तक क्यों नहीं जागी जब तक निर्भया की मां ने सार्वजनिक गुहार लगाना शुरू नहीं किया?
जो जो दिल्ली सरकार के काम थे, हमने उसको चंद घंटों में पूरा किया। जैसे अभी कुछ दिन पहले जब उसकी मर्सी पिटीशन आई थी, हमने दिन भी नहीं लगाए, कुछ घंटों के अंदर उसको राष्ट्रपति जी के पास भेज दिया। हम क्यों डिले करना चाहेंगे? हम तो खुद ही चाहते हैं कि वो राजनीति कर रहे हैं और ये अच्छी बात नहीं है, ऐसे मामलों के अंदर राजनीति करना ठीक नहीं।
प्रकाश जावड़ेकर ने आरोप लगाया है।
ଏପଟେ ନିର୍ଭୟାଙ୍କ ମା ଆଶା ଦେବୀଙ୍କୁ ନେଇ ରାଜନୈତିକ ଚର୍ଚ୍ଚା। ନିର୍ଭୟା ମାମଲାରେ ଆଇନର ଦାଉପେଞ୍ଚ ଏବଂ ଫାଶୀରେ ବିଳମ୍ବକୁ ନେଇ ଆଶା ଦେବୀ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିବା ପରେ କଂଗ୍ରେସ ନେତା କୀର୍ତ୍ତି ଆଜାଦ "ଏ ମା ତୁଝେ ସଲାମ, ଆଶା ଦେବୀ ଜୀ ଆପକା ସ୍ୱାଗତ ହେ" ବୋଲି ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଆଶା ଦେବୀ ନୂଆଦିଲ୍ଲୀରୁ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କଂଗ୍ରେସର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଗଣମାଧ୍ୟମରେ ଏ ସମ୍ପର୍କିତ ପ୍ରଶ୍ନରେ ଆଶା ଦେବୀ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରି ରାଜନୀତିରେ ମୋର ଇଚ୍ଛା ନାହିଁ, କଂଗ୍ରେସ ସହ ଏନେଇ କଥାବାର୍ତ୍ତା କରିନି ବୋଲି କହିଛନ୍ତି।
वैसे ही एक पत्रकार ने सूत्रों के हवाले से एक खबर दी कि नई दिल्ली से अरविंद केजरीवाल जी के खिलाफ आशा देवी जी लड़ेंगी। निर्भया शेरनी थी, उनकी माँ के जज्बे को मैं सलाम करता हूँ, जिस प्रकार से वो न्याय के लिए लड़ रही है। जब मैंने ये सुना तो मुझे बहुत अच्छा लगा, इसलिए मैंने लिखा, ए माँ तुझे सलाम, आशा देवी जी आपका स्वागत है।
पता नहीं कहाँ से चला रहे हैं, मैं किसी से नहीं मिली, मेरी किसी से बात तक नहीं हुई है कांग्रेस के।
लेकिन अगर आपको ऐसा मौका मिले और इलेक्शन लड़ने के लिए बोला जाए किसी पार्टी से, क्या राजनीति में इंटरेस्ट आपका?
नहीं, मेरा ऐसा कोई अब कोई सुझाव नहीं है, कोई सोच नहीं है।
ପରବର୍ତ୍ତୀ ଖବରକୁ, କେରଳ ପରେ ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ପଞ୍ଜାବର ନା। ନାଗରିକତା ଆଇନ ପ୍ରତ୍ୟାହାର ଦାବି କରି ପଞ୍ଜାବ ବିଧାନସଭାରେ ଆଜି ସିଏଏ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନରେ ପ୍ରସ୍ତାବ ଆଗତ ହୋଇ ପାରିତ ହୋଇଛି ଏବଂ ଏଭଳି ଆଇନ ରାଜ୍ୟରେ ଧାର୍ମିକ ବିଦ୍ୱେଷ ସହିତ ଅଶାନ୍ତି ସୃଷ୍ଟି କରିବାର ଆଶଙ୍କା ଥିବାରୁ ପ୍ରତ୍ୟାହାର ଲାଗି ପ୍ରସ୍ତାବ ଅଣାଯାଇଥିଲା। ଏ ପ୍ରସ୍ତାବକୁ ଆମ୍ ଆଦମୀ ପାର୍ଟି ସଦସ୍ୟ ମଧ୍ୟ ସମର୍ଥନ କରିଥିଲେ। ସେପଟେ ମୁସଲମାନଙ୍କୁ ଆଇନରେ ସାମିଲ କରିବା ଲାଗି ଶିରୋମଣି ଅକାଳୀ ଦଳ କେନ୍ଦ୍ର ପାଖରେ ନିଜର ଦାବି ରଖିଥିଲା। ପୂର୍ବରୁ କେରଳ ମଧ୍ୟ ନାଗରିକତା ଆଇନ ବିରୋଧରେ ବିଧାନସଭାରେ ପ୍ରସ୍ତାବ ପାରିତ କରି ପ୍ରତ୍ୟାହାର ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ଯାହାକୁ ନେଇ ସେଠାକାର ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଛାୟାଯୁଦ୍ଧ ଆରମ୍ଭ ହୋଇଛି।
ये तो जो आर्टिकल 14 है उसका भी उल्लंघन है और जो आर्टिकल 1955 का है उसका भी उल्लंघन है। आप खुद ही उल्लंघन कर रहे हो। मैं समझता हूँ कि देश के संविधान के साथ छेड़छाड़ है और ये पंजाब की धरती से जो आवाज उठेगी पूरा देश उसका समर्थन करेगा।
ମୁଦ୍ରିତ ଗଣମାଧ୍ୟମ ସହ ସମାନ ପରିମାଣର ଜିଏସଟି ଲାଗୁ କରିବାକୁ ଦାବି କରିଛନ୍ତି ନ୍ୟୁଜ୍ ବ୍ରଡକାଷ୍ଟର ଫେଡେରେସନ ବା ଏନ୍ବିଏଫ୍। ଆଜି ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି ଫେଡେରେସନର କାର୍ଯ୍ୟନିର୍ବାହୀ ସଦସ୍ୟ। ସେମାନଙ୍କର ଦାବି, ଏବେ ମୁଦ୍ରିତ ଗଣମାଧ୍ୟମ ବା ପ୍ରିଣ୍ଟ ମିଡିଆ ପାଇଁ 5% ଜିଏସଟି ଲାଗୁ ହେଉଛି, କିନ୍ତୁ ନ୍ୟୁଜ୍ ବ୍ରଡକାଷ୍ଟିଂ କ୍ଷେତ୍ରରେ ଜିଏସଟି 18% ଧାର୍ଯ୍ୟ ହୋଇଛି। ତେଣୁ ପ୍ରିଣ୍ଟ ସହ ସମପରିମାଣର ଜିଏସଟି ଲାଗୁ ପାଇଁ ଅର୍ଥମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ଏନ୍ବିଏଫ୍ ସଦସ୍ୟ। ଏହି ଟିମ୍ରେ ଏନ୍ବିଏଫ୍ର ଅଧ୍ୟକ୍ଷ ଅର୍ଣ୍ଣବ ଗୋସ୍ୱାମୀ, ଉପାଧ୍ୟକ୍ଷ ଜଗି ମଙ୍ଗତ ପଣ୍ଡାଙ୍କ ସମେତ ସଞ୍ଜୀବ ନାରାୟଣ ଏବଂ ସାଧାରଣ ସମ୍ପାଦକ ଆର୍ ଜୟକୃଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ଅର୍ଣ୍ଣବ ଦେଶରେ ଟିଭି ନ୍ୟୁଜ୍ ବ୍ରଡକାଷ୍ଟିଂର ବିଜନେସ୍ ମଡେଲ ପ୍ରିଣ୍ଟ ସହ ସମାନ ହେବା ଦରକାର ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଗ୍ରହଣ କରି ଏହି ପ୍ରସଙ୍ଗକୁ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। 3 ଦିନ ଭିତରେ 3 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ହୋଇଛି। ସିସିଟିଭି ଫୁଟେଜ, ମେଡିକାଲ ରିପୋର୍ଟ, ସାକ୍ଷୀଙ୍କ ବୟାନ ଆଧାରରେ ହୋଇଛି ଚାର୍ଜସିଟ୍। ତେବେ ପୋଲିସର କୋହଳ ଦଫା ସହ ବିଜେଡି ନେତା ଏବଂ ପୋଲିସ ଅଧିକାରୀଙ୍କ ଅନ୍ଧାରୀ ବିଜେକୁ ନେଇ ବରିଷ୍ଠ ଆଇନଜୀବୀ ଓ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପରମିନ୍ଦର କହିଛନ୍ତି, ଏଭଳି ଅତର୍କିତ ଆକ୍ରମଣ ପଛରେ ମଙ୍ଗୁ ମଠ ଭଙ୍ଗାର ପ୍ରତିବାଦ ବି ଅନ୍ୟତମ କାରଣ ହୋଇଥାଇପାରେ।
ପରବିନ୍ଦର ପାଲ ସିଂଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାମଲାର ଦାଖଲ ହେଲା ଚାର୍ଜସିଟ୍। 3 ଦିନରେ 3 ଅଭିଯୁକ୍ତ ଯଥା ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନାଙ୍କ ସହ ଦୁଇ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତିଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି commissionerate police. Medical report, CCTV footage ଏବଂ ସାକ୍ଷୀଙ୍କ ବୟାନକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିବା ସହ ଶୀଘ୍ର ଶୁଣାଣି ପାଇଁ ପୋଲିସ ପ୍ରାର୍ଥନା କରିଛି। କିନ୍ତୁ ପରବିନ୍ଦରଙ୍କୁ ମରଣାନ୍ତକ ଆକ୍ରମଣ ସତ୍ତ୍ୱେ ସେଭଳି କୌଣସି ଦଫା ଲଗାଇନି ପୋଲିସ। ପରିଣାମ ସ୍ୱରୂପ ତିନି ଅଭିଯୁକ୍ତ ରାତାରାତି ଜାମିନ ପାଇଯାଇଥିବା ବେଳେ ଆଗକୁ ଉଚିତ ନ୍ୟାୟ ପାଇବେ ନା ନାହିଁ ସେ ନେଇ ଘୋର ସନ୍ଦେହ ଉପୁଜିଛି। ସେହିପରି ପାର୍କିଂକୁ ନେଇ ଏହା ଅତର୍କିତ ଆକ୍ରମଣ ବୋଲି ପୋଲିସ ଏବଂ ଶିଖ ସଂଗଠନ କହୁଥିଲେ ବି ପରବିନ୍ଦର କିନ୍ତୁ ପୁରୀ ମଙ୍ଗୁମଠ ଭଙ୍ଗାର ସେ ପ୍ରତିବାଦ କରିଥିବାରୁ ସେ ନେଇ ବି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କହିଛନ୍ତି।
ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯେଉଁଟାକି ତାଙ୍କ ଜୀବନ ପ୍ରତି ବିପଦ ଥିଲା। ତେଣୁ ପ୍ରାଇମା ଫେସି କେସ୍ ଯାହା ଜଣାପଡ଼ୁଛି, ସେଥିରୁ 307ରେ ସିଧାସଳଖ ପ୍ରାଇମା ଫେସି କେସ୍ ସେଥିରେ ଆସୁଛି। ସିରିୟସନେସ୍ ଆଲିଗେସନ୍ ଯାହା ଏଫଆଇଆର୍ରୁ ଜଣାପଡ଼ୁଛି, ପୋଲିସ ତାକୁ ଜାଣି ଜାଣି 307କୁ 323, 341 ଦଫା ସବୁ କରିଛନ୍ତି, ଯେଉଁଗୁଡ଼ାକି most of them are bailable.
ମୁଁ ଗୋଟେ ସଂସ୍ଥା ସାଙ୍ଗରେ ଜଡ଼ିତ ଟିକେ ହେଇଛି କିଛି ଦିନ ହେଲା। ସେ ପୁରୀର ଗୋଟେ ମଙ୍ଗୁମଠ ଗୁରୁଦ୍ୱାରା, ତାଙ୍କର ସେ ଗୁରୁଦ୍ୱାରାରୁ ଆମେ ଗୁରୁ ଗ୍ରନ୍ଥ ସାହେବ ଆମର ସେଠି ବିରାଜମାନ ଥିଲେ ସେଇ ସମୟରେ। ମୁଁ ତାଙ୍କୁ ଧରିକି ବି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲି ଏବଂ ମୁଁ ଜାଣିପାରୁଛି ଏଇଟା କ'ଣ ଷଡ଼ଯନ୍ତ୍ର ହେଇଛି, ମୁଁ କିଛି ବୁଝିପାରୁନି ଆଜ୍ଞା।
ପୋଲିସ ଉପସ୍ଥିତିରେ ଶିଖ ସର୍ଦ୍ଦାରଙ୍କ ସମ୍ମାନର ପଗଡ଼ି ଉତାରି ମାଡ଼ ମାରିବା ସହ ପଥରରେ ମୁଣ୍ଡ, ଆଖି ଏବଂ ନାକକୁ ଫଟାଇଥିଲେ ଆକ୍ରମଣକାରୀ। ଆକ୍ରମଣକାରୀଙ୍କୁ ଚିହ୍ନଟ କରି ପୋଲିସ ଗିରଫ ବି କରିଥିଲା। କିନ୍ତୁ କୋହଳ ଦଫା ପାଇଁ ମାତ୍ର କେଇ ଘଣ୍ଟା ମଧ୍ୟରେ ଜାମିନରେ ମୁକୁଳି ଯାଇଥିଲେ ସମସ୍ତେ। ତେବେ ଅଭିଯୁକ୍ତମାନଙ୍କ ବିଜେଡି ଲିଙ୍କ ଥିବାରୁ ଜାଣିଶୁଣି ପୋଲିସ ଦଫା କୋହଳ କରିଥିଲା କି? ଏହା ପଛରେ କୌଣସି ପ୍ରଭାବଶାଳୀଙ୍କ ହାତ ନାହିଁ ତ? ଏଭଳି ସ୍ଥିତିରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଓ ଡିଏସ୍ପି ଅନୁପ କାନୁନଗୋ ରାତି 1ଟାରେ ପରବିନ୍ଦରଙ୍କ ଘରକୁ ଅନ୍ଧାରୀ ବିଜେ ସହ କବାଟ ବାଡ଼େଇବା ଘଟଣା ବିଭିନ୍ନ ଦିଗକୁ ଇସାରା କରୁଥିବା ବେଳେ ପୋଲିସର ଦାୟିତ୍ୱ ଉପରକୁ ବି ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ସନ୍ଦେହ ପ୍ରକାଶ ପାଉଛି ଅଭିଯୋଗ ଉପରେ, ସେ ବେଲ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଯାଉଛି। ତେଣୁ ଅନେକ କଥା ତା ଭିତରେ ଯୋଡ଼ି ହେଇକି ରହୁଛି। ମୁଁ ଭାବୁଛି ଏ ସମ୍ପର୍କରେ ଡିଜି ତାଙ୍କଠାରୁ ଗୋଟେ ବୟାନ ବା ନେବାର ଉଚିତ। ଡିଜି କ'ଣ, ପୋଲିସ କ'ଣ କହୁଛନ୍ତି, ତାଙ୍କ ଶାସନ ବ୍ୟବସ୍ଥାରେ ବାସ୍ତବରେ ଆଇନ ତା ବାଟରେ ଯାଉଛି ନା ଆଇନ କାହା ଇଶାରାରେ ଯାଉଛି?
ଅଣ୍ଡାଟିଏ ହଉ ବା କାନ୍ଥରେ ଗୋବର ପଡ଼ିଲେ ଏ କଥାକୁ ଆଧାର କରିକି 307 ଲାଗୁ ହେଉଥିଲା। ଅନୁମେୟ କରିହେବ କୋଭଳି ଭାବରେ ପୋଲିସ ଚାପରେ ରହିକି ଏ ଦଫା ଲଗେଇଛି।
ତେବେ ପରବିନ୍ଦରଙ୍କ ଉପରେ ପ୍ରାୟ 6ରୁ 7 ଜଣ ହମଲା କରିଥିବା ସେ ନିଜେ ଅଭିଯୋଗ କରିଥିବା ବେଳେ ଗିରଫଦାରୀ ବଢୁନି କାହିଁକି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। Bureau report, ଓଟିଭି।
ଏପଟେ ପରବିନ୍ଦରକୁ ଆକ୍ରମଣ ଘଟଣାର ପ୍ରତିବାଦରେ ତେଜୁଛି ସ୍ୱର। ଭୁବନେଶ୍ୱରରେ ବସବାସ କରୁଥିବା ଶିଖ ସମ୍ପ୍ରଦାୟର ଲୋକେ କ୍ୟାଣ୍ଡେଲ ରାଲି କରିଛନ୍ତି। ଗୁରୁଦ୍ୱାରରୁ ଶିଖ ସମ୍ପ୍ରଦାୟ ପକ୍ଷରୁ କ୍ୟାଣ୍ଡେଲ ରାଲି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫାକୁ ବିରୋଧ କରି ଏହି ରାଲି କରିଛନ୍ତି ଶିଖ ସମ୍ପ୍ରଦାୟର ମହିଳା ଓ ପୁରୁଷ। ସେମାନଙ୍କ ଦାବି, ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ କୋହଳ ଦଫା ନ ଲଗାଇ 307 ଲଗାଯାଉ।
मेलजोल है जी, ये सब दोषियों के साथ मिले हुए हैं, हमें इंसाफ नहीं देते। दोषियों के साथ मिलके कुछ ही घंटों में उनको बेल दे दिया गया। क्यों उनको बेल दिया गया? क्या हमें इंसाफ दीजिए, हम इंसाफ मांगते हैं।
ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। ଦଳୀୟ କାର୍ଯ୍ୟାଳୟରେ ଏଇଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ ପରେ ଦଳର ନୂଆ ରାଜ୍ୟ ସଭାପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଉପସ୍ଥିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହାସହ ଅନ୍ୟ ନେତା ଓ କର୍ମୀ ବି ସମୀରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗତକାଲି ଦଳରେ ସହମତି ପରେ ସମୀର ମହାନ୍ତି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେପଟେ ବିଜେପି ସଭାପତି ଭାବେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଜି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ସମୀର ମହାନ୍ତି।
ଯେଉଁ ନେତୃତ୍ୱର ପୁଞ୍ଜ ଅଛି, ସେମାନଙ୍କର ସହଯୋଗରେ ସେମାନଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରେରଣା ମୋତେ ନିଶ୍ଚିତ ରୂପେ ଆଗାମୀ ଦିନରେ ସହାୟ ହେବ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା 37,000 ବୁଥରେ ପ୍ରଧାନମନ୍ତ୍ରୀ ଯୋଗାଉଥିବା ଭରପୁର ସହାୟତାକୁ ଲୋକଙ୍କ ପାଖରେ ପହଞ୍ଚିବେ।
ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ପଡ଼ିବ। ଇଏ ଦୃଢ଼ତା, ଇଏ ସଂକଳ୍ପ ଆଜି ଦିନରେ ଆମେ ସମସ୍ତଙ୍କୁ ନେବା ପାଇଁ ଆବଶ୍ୟକତା ଅଛି।
ଏବେ ବ୍ୟାଟନ ଗଲା ସମୀର ଭାଇଙ୍କ ହାତକୁ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏବେ
ଆଗାମୀ ଦିନମାନଙ୍କରେ ଦଳ ଆହୁରି ଆଗକୁ ଯିବ।
ଅର୍ବାନ ଲୋକାଲ ବଡିର ଇଲେକ୍ସନ ଅଛି। 2022ରେ ପଞ୍ଚାୟତ ଇଲେକ୍ସନ ହବ ଆଉ 2024ରେ ଜେନେରାଲ ଇଲେକ୍ସନ ହବ। ସବୁ ଜାଗାରେ କେମିତି ବୁଥକୁ ସଶକ୍ତ କରିବେ, ଏ ଦିଗରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ।